ଗରିବ ଶ୍ରେଣୀର ଲୋକମାନେ ଯେଉଁମାନେ ନୀତିଦିନିଆ ଖଟୁଛନ୍ତି, ଦୁଇ ପଇସା ଆଣିଲେ ବଞ୍ଚୁଛନ୍ତି। ଯେତେବେଳେ ପିଆଜ କେଜି 10 ଟଙ୍କା ଥିଲା, 20 ଟଙ୍କା ଥିଲା, ଆଜି 100କୁ ପାଖାପାଖି 100 ପାଖାପାଖି ଛୁଇଁଲାଣି। ତେଣୁ ବିଜେଡ଼ି ସରକାର ଏବଂ ବିଜେପି ସରକାରକୁ ଚେତେଇବା ପାଇଁ ଆଜି ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ସାଧାରଣ ବର୍ଗର ଲୋକମାନେ, ଗରିବ ଶ୍ରେଣୀର ଲୋକମାନଙ୍କୁ ଆଜି 30 ଟଙ୍କା କେଜିରେ ଆଜି ବିକ୍ରି କରୁଛନ୍ତି ମହିଳା ସଭାପତି। ଆମର ଆଜି କୋରାପୁଟ ଜିଲ୍ଲାରେ ଗୋଟେ କୁଇଣ୍ଟାଲ ପିଆଜ ବିକ୍ରି ହେଲା ଆଉ ସମସ୍ତେ ମରାଧରା ହେଇକିରି ନେଇଛନ୍ତି ଏଇଠୁ।